ପରିଚୟଟା।
ମୋ ନାଁ ଜ୍ଞାନଦୀପ ପଣ୍ଡିଆ। ମୁଁ ଇଣ୍ଟରନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି। ଏଇ ଯେଉଁ ପ୍ରୋଗ୍ରାମ ଆଜି ହେଇଛି, ଏଇଟା ଇରି ଆଉ ଦ୍ୱାରା ଇ ରେଜିଷ୍ଟ୍ରି ମିଶିକି କାମ କରୁଛନ୍ତି। ଆଉ ଏଇ ଯେଉଁ ୱାର୍କସପ୍ ହେଇଛି, ଯେଉଁ କାର୍ଯ୍ୟଶାଳା, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଇଛି ଯେ ଯେଉଁ ଆମର ଧାନର ବିହନ ପ୍ରଡକ୍ସନ୍ ହେଇଛି, ଏବେ ତା'ର ହାରଭେଷ୍ଟିଂ ଆସିଲାଣି। ଆମେ ଆଶା କରୁଛୁ ଯେ 6000 କ୍ୱିଣ୍ଟାଲରୁ ଅଧିକା ବିହନ ପ୍ରଡକ୍ସନ୍ ହେବ ବଲାଙ୍ଗୀର ଆଉ ଗଞ୍ଜାମ ମିଶେଇକି। ତ ତା'ର ବିକ୍ରି ପାଇଁ ଆଜି ଆମେ ବାୟର୍ସ ମାନଙ୍କୁ ବି ଡାକିଛୁ, ଆଉ ଯେଉଁ ସଂଗଠନ, ଯେଉଁ FPC ମାନଙ୍କ ଆମେ ଇନଭଲ୍ଭ ଅଛୁ, ସେମାନେ ବି ଆସିଛନ୍ତି, ମେମ୍ବର୍ସ ଆସିଛନ୍ତି। ଆଉ କେମିତି ଗୋଟେ ଭଲ ଟ୍ରାନଜିସନ୍ ହେଇପାରିବ, ତାଙ୍କର ମାର୍କେଟିଂ ପାଇଁ ଯେଉଁ ସୁବିଧା ହେଇପାରିବ, ତା ପାଇଁ ଆଜି ଆମେ ଏଇ କାର୍ଯ୍ୟଶାଳା କରୁଛୁ, ଯେଉଁଥିରେ କି FPC ଆଉ ବାୟର୍ସ ଡିସ୍କସ୍ କରିବେ। ଆମେ ଚେଷ୍ଟା କରୁଛୁ ଯେ ତାଙ୍କ ଭିତରେ କ୍ୱାଲିଟି ପାରାମିଟର୍ସ କୁ ନେଇକି ବି ଡିସ୍କସ୍ ହଉ, ତାଙ୍କ ଯେଉଁ ପେମେଣ୍ଟ ଇସ୍ୟୁ ରହିଥିଲା ଆଗରୁ, ତାକୁ ବି ନେଇକି ଡିସ୍କସନ୍ ହେବ। ଆଉ ଆମେ ସବୁବେଳେ ଟ୍ରାଏ କରୁଛୁ ଯେ ଗୋଟେ MOU ହଉ, ଗୋଟେ ଏଗ୍ରିମେଣ୍ଟ ହେଇଯାଉ, ଯେଉଁଥିରେ କି ତାଙ୍କର ଟ୍ରାନଜିସନ୍ ସ୍ମୁଥଲି ହଉ।
ଏ ସରକାର ତରଫରୁ ଏଇଟା କ'ଣ ସହଯୋଗ ଅଛି ନା ଆପଣ ଏଇଟା କ'ଣ
ଏଇ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟଟା ଇରି ଇନଭଲ୍ଭ ଅଛି, ଏଇଟା ଓପେକ୍ରା ପ୍ରୋଜେକ୍ଟ ଗୋଟେ ଯେଉଁଟା ଚାଲିଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହିଁ ପ୍ରୋଜେକ୍ଟ ଅଛି, ଯେଉଁଥିରେ ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ଆଉ ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସ ମିଶିକି ସପୋର୍ଟ କରୁଛି। ଆଉ ଏଇଟା ଗୋଟେ ସରକାରର ହିଁ ପ୍ରୋଜେକ୍ଟ ଅଣ୍ଡରରେ ଇରି କାମ କରୁଛି।
କୋଉମାନଙ୍କୁ ଏମାନଙ୍କୁ ଯୋଉ କରାହେଉଛି ଏକ୍ଜିବିସନ୍, କାହାକୁ କାହାକୁ କରାହେଉଛି, କିଏ କିଏ ଆସୁଛନ୍ତି,
ଯେଉଁମାନେ ଆଜି ଏଇଠି ଆସିଛନ୍ତି, ସେଇଠି ଇରିର ଷ୍ଟାଫ୍ ଅଛନ୍ତି, ଦ୍ୱାରା ଯିଏକି ଆମର ଗୋଟେ ପାର୍ଟନର NGO, ଯେଉଁମାନେ ଏଇ FPCକୁ ସପୋର୍ଟ କରିଛନ୍ତି, ତାଙ୍କ ଇଏ ଅଛନ୍ତି, ଗଭର୍ଣ୍ଣମେଣ୍ଟରୁ BAO madam ଅଛନ୍ତି, ଆଉ ଟ୍ରେଡର୍ସ ବି ଅଛନ୍ତି, ଯେଉଁମାନେ କି ଏଇ ଏରିଆରେ ବି ଅଛନ୍ତି, ପ୍ଲସ୍ ଭୁବନେଶ୍ୱର ବେସ୍ଡ କିଛି ନ୍ୟାସନାଲ୍ ଟ୍ରେଡର୍ସ, ସେମାନେ ବି ପ୍ରେଜେଣ୍ଟ ଅଛନ୍ତି ଡିସ୍କସ୍ କରିବା ପାଇଁ।
କୋଉ କୋଉ ଜିଲ୍ଲା ପାଇଁ ଏଇଟା ଦିଆଯାଉଛି?
ଏଇଟା ମୁଖ୍ୟତଃ ଆମର ଦୁଇଟା ଜିଲ୍ଲାର FPC ଅଛନ୍ତି, ବଲାଙ୍ଗୀର ଜିଲ୍ଲାର ଆଉ ଗଞ୍ଜାମ ଜିଲ୍ଲାର ଆମର FPC ଆସିଛନ୍ତି ଆଜି।
କେତେ ପାର୍ଟିସିପେଟ୍?
ପାର୍ଟିସିପେଣ୍ଟସ୍ FPCରୁ ଆମ ଆଜି ଆସିଛନ୍ତି 40 ପାର୍ଟିସିପେଣ୍ଟ ଅଛନ୍ତି, ପ୍ଲସ୍ ଟ୍ରେଡର୍ସ ଆଉ ଅନ୍ୟ ଯେଉଁମାନେ ସପୋର୍ଟିଂ ଏଜେନ୍ସି ମିଶେଇକି ଆମର ଆରାଉଣ୍ଡ 60-70 ପାର୍ଟିସିପେଣ୍ଟ ଅଛନ୍ତି।
आपका परिचय?
मेरा नाम प्रशांत चौहान है और मैं द्वारा ई रजिस्ट्री का प्रतिनिधित्व कर रहा हूँ।
आज चल रहा है जो मीटिंग में क्या?
ये मीटिंग आज यहाँ पे बायर और सेलर मीटिंग है, जहाँ पे हमारे दो FPO जो कि इरी के माध्यम से बनाए गए हैं और इसमें द्वारा ई रजिस्ट्री के सहयोग से हमने भू विकास FPO बनाया है। वहाँ के किसान, बोर्ड ऑफ डायरेक्टर और अलग अलग कंपनियों से आए हुए बायर जो कि उनके विभिन्न कृषि आदान जैसे खाद, बीज, दवाई वगैरह जो खेतों में लगती है चाषियों के लिए, उसको उपलब्ध कराने के लिए, और दूसरा जो कृषि उत्पाद को खरीदने वाले विभिन्न क्रेता जो बायर हैं वो आए हुए हैं और उनकी किसानों के साथ में एक MOU sign करना या उनको किन टर्म कंडीशन, किन शर्तों पे हम FPO से माल बेच सकते हैं, उसमें क्या क्या चुनौतियां हैं, क्या क्या चैलेंजेस हैं, इसके ऊपर यहाँ पे परिचर्चा हो रही है।
कहाँ कहाँ से आए हैं?
ये डिफरेंट अलग अलग गांव से आए हैं। हमारा एक ब्लॉक है जिसका नाम है दिगापा हांडी, वहाँ से हमारे सबसे ज़्यादा किसान आए हुए हैं।
और कहाँ कहाँ चलेगा आगे?
ये
और ये
कहाँ?
किसकी तरफ से ये किसकी तरफ से ये हो रहा है?
हाँ, ये आयोजित हो रहा है इरी और द्वारा e registry, international rice research institute जो कि एक अंतर्राष्ट्रीय संस्था है वहाँ, और द्वारा ई रजिस्ट्री जो कि हैदराबाद बेस्ड एक एग फिनटेक कंपनी है।
इसमें गवर्नमेंट का कोई सहयोग नहीं है? गवर्नमेंट का किसी भी सहयोग नहीं कुछ?
नहीं, गवर्नमेंट का सहयोग तो हम लेते ही हैं, विभिन्न प्रकार के लाइसेंस वगैरह की प्रक्रिया के लिए गवर्नमेंट का पूरा सहयोग है, कृषि विभाग का पूरा सहयोग है, लेकिन ये कंपनी जो है FPO के तहत रजिस्टर हुई है, फार्मर प्रोड्यूसर ऑर्गेनाइजेशन के तहत रजिस्टर हुई है।
ଆପଣ ପରିଚୟ?
ମୋ ନାଁ ଅହଲ୍ୟା ଲେଙ୍କା। ମୁଁ ଖଲିଙ୍ଗ ଗ୍ରାମର ବାସିନ୍ଦା। ମୁଁ ଭୂ ବିକାଶ କମ୍ପାନୀର ବିୟୁଟି ମେମ୍ବର।
ଆଜି କୁଆଡ଼େ ଆସିଛ, କ'ଣ ଅଛି ଆଜି,
ଆଜି ଆମେ ଆସିଛୁ ଆମର ଭୂ ବିକାଶ କମ୍ପାନୀର ବାୟର ସେଲରର ମିଟିଂ ଅଛି। ସେଥିପାଇଁ ଆମେ କମ୍ପାନୀ ବିଷୟରେ ଜଣାଇବା ପାଇଁ ଆମର ଭାଇ ଭଉଣୀମାନଙ୍କୁ ସବୁ ଏକଜୁଟ କରେଇକିରି କମ୍ପାନୀ ବିଷୟରେ ଆମର ଜଣାଇବା ପାଇଁ, କମ୍ପାନୀ ଆଗକୁ ନେବା ପାଇଁ, ସେ ଲାଭ କ୍ଷତିର ହିସାବ କିତାବ ଜଣାଇବା ପାଇଁ ଆମେ ଆସିଛୁ ଏଠିକି।
କ'ଣ ଆଜି ଶିଖିଲ ଆସିକିରି?
ଆମେ ଏଠି ଆସିକି ଶିଖିଲୁ, ଆମର ଯେଉଁ ଛୋଟିଆ ଚାଷୀମାନେ ଆମେ ଏକଜୁଟ ହେଇଛୁ।
ସେଥିରୁ କେମିତି ଆମେ 5 ପଇସା ଲାଭ ପାଇବୁ ଆଉ ଆମର ନୂଆ ଜିନିଷ ମାନେ ଶିଖିବାକୁ ପାଇଲୁ, କେଉଁଠି ନେଇକି ଆମେ ବିକ୍ରି ପାରିବୁ, କେଉଁଠି କିଣିପାରିବୁ, କେଉଁଠି ବିକିଲେ ଆମକୁ ବେଶୀ ପଇସା ମିଳିବ। ଆମର କମ୍ପାନୀ ସହିତ ଆମର ବେପାରୀମାନଙ୍କ ସହିତ ଏକଜୁଟ ହେଇକିରି ଆମେ ଆମର ସାମାନ ଦେଲେ ଆମେ ଟିକେ ବେଶୀ ପଇସା ଫାଇଦା ମିଳିବ ଏବଂ ବ୍ୟବସାୟରେ ଆମକୁ ଲାଭ ମିଳିବ। ଆମର ଚାଷ କରୁଥିବା ଜିନିଷ ଆମର ଭଲ ରେଟ୍ରେ ଯିବ ଆଉ ଆମକୁ 5 ପଇସା ଅଧିକା ମିଳିବ। ସେଥିପାଇଁ ଆମେ ସମସ୍ତେ ଆସିକିରି ଏଠି ଆମର କମ୍ପାନୀର ଆମେ 30-40 ଜଣ ମହିଳା ପୁରୁଷ ଆସିଛୁ।
କେତେ ଜଣ ଆସିଛ?
ଆସିକି ଆମେ ଏଠି ସମସ୍ତେ ଏକଜୁଟ ହେଇକିରି ଆମେ ସମସ୍ତେ ସାର୍ମାନଙ୍କ ପାଖରୁ କିଛି ଶିଖିକିରି, କିଛି ଟ୍ରେନିଂ ନେଇକିରି ଆମେ ଆମର ଚାଷ ଆଗକୁ ବଢ଼ାଇବା ପାଇଁ, ଆମର ବେପାର ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ଠିକ ଅଛି।